ହ୍ୟାଲୋ ଫ୍ରେଣ୍ଡସ୍, ରୀତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ପାଚିଲା ଅମୃତଭଣ୍ଡାରେ ଜାମ୍ ବନେଇବା। ଅମୃତଭଣ୍ଡା ଦେହ ପାଇଁ ବହୁତ ହିତକର। ଏଣୁ ଏହିପରି ବନେଇକି ପରଟା, ରୁଟି, ବ୍ରେଡ଼୍ ସବୁଥିରେ ଲଗେଇକି ଛୁଆମାନଙ୍କୁ ଦିଅନ୍ତୁ। ପ୍ରଥମେ ଗୋଟିଏ ପାଚିଲା ଅମୃତଭଣ୍ଡାକୁ ଧୋଇକି ନେବା। ତାକୁ ଏହିପରି ଚୋପା ଛଡ଼େଇକି ଛୋଟ ଛୋଟ କାଟିଦେବା। ତାପରେ ସେଗୁଡ଼ିକୁ ଗ୍ରାଇଣ୍ଡ କରିଦେବା। ତାପରେ ସେଗୁଡ଼ିକୁ ଗୋଟେ କରେଇରେ ଦେଇକି ଫୁଟେଇ ଦେବା। ତାପରେ ସ୍ୱାଦ ଅନୁସାରେ ଗୁଡ଼ ପକାଇଦେବା। ଚିନି ପକେଇକି ମଧ୍ୟ କରିହେବ। ଚିନି ପକେଇକି କଲେ କଲର୍ଟା ରେଡ଼୍ ରହିବ, ଗୁଡ଼ ପକେଇଲେ ଟିକେ ଡିପ୍ କଲର୍ ହେଇଯିବ। ତା ଉପରେ ସ୍ୱାଦ ପାଇଁ କିଛି ଡାଲଚିନି ଗୁଣ୍ଡ ଓ ଗୋଲମରିଚ ଗୁଣ୍ଡ ପକାଇଦେବା। ତାକୁ ଲଗାତାର ଏହିପରି ଘାଣ୍ଟୁଥିବା। ଘାଣ୍ଟିଲା ବେଳେ ବହୁତ ଜୋରରେ ଛିଟକେ, ସେଥିପାଇଁ ଢାଙ୍କି ଢାଙ୍କିକି ଘାଣ୍ଟିବାକୁ ପଡ଼ିବ। ଏହିପରି ପାଣି ମରିବା ଯାଏଁ ଘାଣ୍ଟିବା। ତାପରେ ଗୋଟେ ଚୁଟକି ବିଟ୍ ଲୁଣ ପକାଇଦେବା। ତା ଉପରେ ଭିନେଗାର 2 ଚାମଚ ପକାଇଦେବା। ଭିନେଗାର ପକାଇଲେ ବହୁତ ଦିନ ଯାଏଁ ଭଲ ରହିବ। ପୁରା ବହଳ ହେବା ଯାଏଁ ଏହିପରି ଘାଣ୍ଟୁଥିବା। ଏହିପରି ବହଳ ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବା ଓ ତା ଉପରେ ଭ୍ୟାନିଲା ଏସେନ୍ସ ଚାମଚେ ପକାଇଦେବା। ଏହିପରି ବହଳ ରଖିବେ, ପାଣି ଅଂଶ ଆଦୌ ରଖିବେନି। ପାଣି ଅଂଶ ରହିଲେ ଏଇ ଜାମ୍ଟା ବେଶୀ ଦିନ ରହିବନି। ଏବେ ଆମର ଜାମ୍ ପ୍ରସ୍ତୁତ ହେଇଯାଇଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣମାନଙ୍କୁ ଏଇ ଜାମ୍ କେମିତି ଲାଗିଲା କରିକି ଖାଆନ୍ତୁ ଆଉ କମେଣ୍ଟସରେ ଜଣାନ୍ତୁ। ପୁରା ଥଣ୍ଡା ହେଲା ପରେ ଏହିପରି ଗୋଟିଏ ଜାର୍ରେ ରଖିଦେବା। ଏଇଟା ମୁଁ ଗୁଡ଼ରେ କଲି ବୋଲି ଏହିପରି କଲର୍ ଆସିଲା। ଆଉ ଥରେ ମୁଁ ଚିନିରେ କରିଛି, ତାହା ଏହିପରି କଲର୍ ଆସିଛି। ରୀତା ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଅନ୍ୟ ଭିଡ଼ିଓରେ ଦେଖାହେବା। ନମସ୍କାର।